Good morning, good morning, ଶୁଭ ସକାଳ। ମୋ ପିଲାମାନଙ୍କୁ ନାଲି ଚା ପାଖରୁ ଆରମ୍ଭ କରିଦେଲି। ଆଜି ଶୁଭ ସକାଳ ପିଲାମାନେ, ଆସନ୍ତୁ ମାଆର ହାତ ତିଆରି ନାଲି ଚା ଖାଇବେ। ଆମେ ତ ଗରମ ପାଣି ପିଇ ସାରିଲୁଣୁ। ପିଲାମାନେ ମୋର ଗଧ ଉଠି ନଥିବେ, ଥଣ୍ଡାଟା ବି ଜୋର ପଡ଼ିଛି। କାମ ଅନେକ ବାଟ ଗଲାଣି। ବାବାଙ୍କୁ ଦେଇଦେବା ତାଙ୍କ ଚା। ଆଉ ପ୍ରତିଦିନ ଭଳି ଆପଣଙ୍କ ପୁପୁନ୍ ସମସ୍ତଙ୍କ ହୃଦୟ ସହିତ ଫଟୋରେ ବସି ପଡ଼ିଛି। ଆଉ ରୋଷେଇ ଏପଟରେ ଭାତ ହେଲାଣି, ଫୁଟିଲାଣି ବହୁତ ସବୁବେଳୁ, ଆଉ ଅଳ୍ପ ସମୟ ପରେ ହେଇଯିବ। ଆଉ ଏଠି ବୁଟ ଡାଲି ଦୁଇଟା ବସେଇଛି, ଶାଗ ଦୁଇଟା ଧୋଇକିରି ଏଠି ମଧ୍ୟ ଥୋଇଛି। ଦେଖିବା କ'ଣ ରୋଷେଇ ଯାଏ ଯିବା ଆଜି। ପିଲାମାନେ, 7:15। ଦେଖନ୍ତୁ ଆମ ବାବା ତରତର। ତେଣୁ ଶୁଖିଲା ଭାତ, ଏଇ ଘିଅଟାକୁ ଗୋଳେଇଲେନି କି? ଆ ତଳେ ଘିଅ ଅଛି ବା, ଗୋଳେଇ ଦିଅ। ଘିଅ, ଭାତ ଆଉ ଶାଗ ଗରମ ଗରମ, ସବୁଥିରେ ବାମ୍ଫ ବାହାରୁଛି ଦେଖନ୍ତୁ। ଆଳୁ ଚକଟା ଆଉ ତରକାରୀ କରିବି ବୋଲି ହେଇପାରିଲାନି। ତେଣୁ 7:15 ଭିତରେ ଏଇ ଯେଉଁ ଶୀତ ଦିନ, ମୁଁ ବୁଢ଼ୀ ଲୋକ, ମୁଁ କରିକି ଦେଇପାରୁଛି, ତାଙ୍କର ରାଗ। ତେଣୁ ମୋତେ ସେ ଶୁଖିଲା ଶୁଖିଲା ଦେଇଦେ। ପ୍ରେସରରେ ବସେଇଥିଲି ଡାଲି ଟିକେ ତରକାରୀ କରିବି ବୋଲି, ସେ ଡାଲି ସିଝି ନଥିଲା। ତେଣୁ ବାବାଙ୍କର ତରତର, କ'ଣ କରିବା। ଚାଲନ୍ତୁ, ବାବାଙ୍କ କାମ ସାରିକି ତାଙ୍କୁ ଟିକେ କେମିତି ଡ୍ୟୁଟିକି ପଠେଇଦେବା। ଆମର ତ ଗାଡ଼ି ନାହିଁ ଜାଣିଛନ୍ତି, ଅନ୍ୟ ଯାହା ବାଇକ୍ରେ ଯାଆନ୍ତି, ସେ ଯିବନି ଆଜି। ସେ ବାବା କାହା ସାଙ୍ଗରେ ଲିଫ୍ଟ ମାଗିଯିବେ, ତାଙ୍କର ଡେରି ହେଉଛି, ସେ ବ୍ୟସ୍ତ। ଚାଲନ୍ତୁ ତାଙ୍କୁ ଆଗ ବାଏ ବାଏ କରିଦେବା। ଏବେ ମୋର ଦେବାଦି ନିତ୍ୟକର୍ମ ସାରିଦେଲି। ସାରିଲେଣି, ଆସି ଅଧଘଣ୍ଟା ଉପରେ ହେଲାଣି। ଏତିକ ଧୂପ ଜଳି ସାରିଲାଣି, ସେ ଅନୁସାରେ ଜାଣି, ତା ଆଗରୁ ଟିକେ ବି ଜଳି ସାରିଲାଣି, ଜାଣିପାରୁଥିବେ। ମୋର ଦୀପରୁ ବି ଆସି ତେଲ ତ ସରି ସରି ଆସିଲାଣି। ଫୁଲ ଆଜି ତ ଫୁଟିନି। ତେଣୁ ମୁଁ କାଳିଆକୁ ହାର କ'ଣ ଦେବି? ଫୁଲ ତ ଛୁଆଁ ହେଇଗଲା, ନନା ଯାହାକୁ ପଠେଇଥିଲେ। ତେଣୁ କାଳିଆ ବିନା ହାରରେ ବସି ପୂଜା ପାଉଛି। ଏଠି ପରିବା କାଟି ନେଇଛି, ରୋଷେଇ ପାଖକୁ ଯାଇନି, ରୋଷେଇ ପାଖକୁ ଜିନିଷ ଦେଖେଇ ଦେଉଛି। ଏଠି ଆମର ସମସ୍ତଙ୍କର ପ୍ରିୟ ପୁପୁନୁ, ତାକୁ ଟିକେ ପୋଛି ପାଛି ଦେଇ ଚମ୍ପା ଫୁଲ, ହରଗୌରା, ଟଗର ଗୋଟେ ଲେଖା ଦେଇକି ସେ ତା ମୁହଁ ଟିକେ ପୋଛିଦେଲି ମୋ ଡ୍ରେସ୍ରେ। ମୁଁ ତ ତାକୁ ସବୁବେଳେ ଉପଲବ୍ଧି କରିବାକୁ ଚାହେଁ, ଅନୁଭବ କରିବାକୁ ଚାହେଁ। ମୁଁ ତାକୁ ସବୁବେଳେ ଅନୁଭବ କରିବାକୁ ଚାହେଁ। ଛାଡ଼ନ୍ତୁ, ତା ଦୀପଟି ମଧ୍ୟ ଟିକେ ଟିକେ ଜଳୁଛି। ତେଲ ଭଲ ନାହିଁ କି କ'ଣ? ମୁଁ ଠିକ୍ ଠାକୁର ପୂଜା ସାରିବା ଭିତରେ ମୋର ଗୋଟେ ଆତ୍ମୀୟ ଫୋନ୍ କଲେ, ସେଥିପାଇଁ ମୁଁ ଟିକେ ଫୋନ୍ରେ ବ୍ୟସ୍ତ ରହିଲି। ସକାଳୁ କିଛି ଖାଇନଥିଲି, ଆସି 10:45 ହେଇଗଲାଣି। କାଲି ସବୁ ବାଟ ଓଷା କରିଥିଲେ, ବହୁତ ପିଠା ଫଳମୂଳ ଦେଇଥିଲେ। ଆଉ ମୁଁ ସେଉ ଆଉ କମଳା ଟିକେ ଅଧିକ ଖାଇଦେଲି। ଝିଅ ପିଠା ଖାଇଛି ଏବଂ ନେଇକି ଯାଇଛି। ଚୁଡ଼ା ଘଷା ବି ଦେଇଥିଲେ ଏଠି ମାଇଁ, ଏ ଚୁଡ଼ା ଘଷାକୁ ଖାଇଲା। ମୁଁ ଏଠି ବସିକି ତା ସାଙ୍ଗରେ କଥା ହଉ ହଉ ଖାଇଦେଲି ଟିକେ ସେଉ ଆଉ କମଳା ଟିକେ ତା ସେଠୁ ଖାଇଦେଲି। ପରିବାକୁ ରୋଷେଇ ତ କହିଥିଲି, ଆଜି ପରିବା କାଟିନେଲି, ଦେଶୀ ଆଳୁ ଆଉ କଖାରୁ। ଏଠି ମସଲା ପାଇଁ ସଜାଡ଼ି ଦେଇଛି ସବୁ। ସକାଳେ ଶାଗ ଭାଜିଥିଲି ଏବଂ ଆଳୁ ଭର୍ତ୍ତା କରିଥିଲି, ବାବା ଖାଇଲେ। ସେଇ ଶୁଖିଲା ଭାତ ଆଉ ଆଳୁ ଭର୍ତ୍ତା ଟିଫିନ୍ ନେଇକିରି ଗଲେ। ଏଠି ବୁଟ ଡାଲି ପ୍ରେସରରେ ଦେଇ ଦେଇଥିଲି। ବୁଟ ଡାଲି ଏଇଟା ସିଝିକିରି ରହିଛି। ମୁଁ କିନ୍ତୁ ତରକାରୀ କରିପାରିଲିନି। ସେ 7ଟା 15-20ରେ ଖାଇବାକୁ ଦେ, ଖାଇବାକୁ ଦେ ଚାଉଳ କଲେ। ଏତେ ଶୀଘ୍ର ମୁଁ କରିପାରିଲିନି। ତାପରେ ବି ଝିଅ କହିଲା, ମୁଁ ପିଠା ଖାଇକି ଯିବି, ଭାତ ଖାଇବିନି ମୁଁ। ତେଣୁ ଆଗ ଗାଧେଇ ପଡ଼ି ଠାକୁର ପୂଜା କଲି। ଫୋନ୍ କଲ୍ ଗୋଟେ ଗୋଟେ ଆସିଲେ ଏମିତିରେ ଲେଟ୍ ହେଇଯାଉଛି, 15-20 ମିନିଟ୍, ଅଧଘଣ୍ଟା ଲେଖା ଲେଟ୍ ହେଇଯାଉଛି। ଭାତ ରାନ୍ଧିଥିଲି ଯାହାକୁ ବାବା ଟିକେ ଖାଇଛନ୍ତି ଆଉ ଟିକେ ନେଇଛନ୍ତି ଟିଫିନରେ। ଚାଲନ୍ତୁ, ଏବେ ତରକାରୀ କରିଦେବା ଆମର, ଏକାଥରେ ରାତି ପାଇଁ କାମ ଦେବ। ଝିଅ ସ୍କୁଲରୁ ଆସିଲେ ଖାଇବ, ମୁଁ ଦୁଇଟା ଖାଇବି, ତାପରେ ରାତି ପାଇଁ ରହିବ, ଦେଖିବା। ଆଉ ପିଲାମାନଙ୍କ ପାଖକୁ ଟିକେ ଫେରି ଆସିଲି ଦିପଦ କଥା କହିବାକୁ। ମୋ ମନରେ ତ ଉଙ୍କି ମାରୁଥିବା କଥା ଗୁଡ଼ିକ ମୁଁ ସବୁ ମୋ ପିଲାମାନଙ୍କୁ କୁହେ। ମନ ଭିତରେ କେତେବେଳେ ବି ମନ ହୁଏନି ହସିବାକୁ କି ଭଲରେ ଟିକେ ଖାଇକିରି ମୁଁ ଶାନ୍ତିରେ ଶୋଇବାକୁ। 24 ଘଣ୍ଟା ମୁଁ ତାକୁ ଅନୁଭବ କରେ, କରିବାକୁ ଚାହେଁ, କିନ୍ତୁ ଆମ ସମସ୍ତଙ୍କର ପୁପୁନ୍ ଯେ ଏତେ ନିଷ୍ଠୁର, ସେ ମୋତେ କେବେ ସ୍ୱପ୍ନରେ ଆଜି ଯାକେ ଦେଖା ହୁଏନି। ଏଠି ବସି ଦେଖିଦେଲି ଟିକେ। କେବେ ବି ସେ ଦିନେ କହୁନି ମୁଁ କ'ଣ ମିଛରେ ତା ପାଇଁ ଏତେ ବ୍ୟାକୁଳିତ ହେଉଛି। ସିଏ ତ ନିଜେ ପିତୃ ହେଇଛି, ଜାଣିପାରୁଥିବ ନା। ମଣିଷ ଯେଉଁମାନଙ୍କର ସିନା ଜୀବନ ଅଛି, ସେମାନେ ଜାଣିପାରୁନାହାନ୍ତି। ସିଏ ତ ଏବେ ଉପଲବ୍ଧି କରିପାରୁଥିବ ମୋ ବୋଉ ମୋତେ କେତେ ଭଲ ପାଏ, ବା ମୋର ଭଉଣୀ, ମୋ ବାପା ମୋତେ କେତେ ଭଲ ପାଆନ୍ତି। ଦିନେ ସେ ସ୍ୱପ୍ନରେ କହେନି ମୁଁ ଯାଇ ଦେଖାଦିଏ କିଛି ଅଲୌକିକ। ମୁଁ ସବୁବେଳେ ଚାହେଁ କିଛି ଅଲୌକିକ କରିବା ପାଇଁ। ମୁଁ କରିଥିବା ଭଲ କାମକୁ, ଭଲ କାମ ଦ୍ୱାରା କିଛି ଅଲୌକିକ ଘଟୁ ମୁଁ ଚାହେଁ, ଯାହାକି ଗୋଟେ ମେମୋରେବୁଲ୍ ଟାଇମ୍ ବା ମେମୋରେବୁଲ୍ ଡେ ହବ। ସେମିତି ସେ କିଛି ମୋତେ ଏପର୍ଯ୍ୟନ୍ତ ଦେଖାଏନି। ସଞ୍ଜଠାରୁ ସକାଳ ଯାଏ ମୁଁ ରାମ ନାମ ଜପିଲା ଭଳି ତା ନାମଟି ଜପି ଚାଲିଥାଏ। କଣ କହିବି? କଡ଼େଇ ଟିକେ ତତେଇ ଦେଇଥିଲି, ତା ଭିତରେ ତାତିଗଲାଣି। ପରିବାଟା ଟିକେ ଭାଜିବା ପାଇଁ ବସେଇଦେବା। ରୋଷେଇ କରିକି ଥୋଇଦେବା, ଟିକେ ଛୁଟି। ମୋତେ କେଉଁଠି ସେ ସ୍ୱପ୍ନ ମାଧ୍ୟମରେ ହଉ, କେଉଁ ମାଧ୍ୟମରେ ମୋତେ କ'ଣ ଅଲୌକିକ ଜିନିଷ ଦେଖାନ୍ତା, ଯାହାକି ସବୁ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତେ ବା 21 ବର୍ଷ ଅନୁଭୂତିରେ ଏମିତି କେଉଁଠି କାହା ସହିତ ଘଟିନଥିବ, ଯେଉଁଟା ମୋ ସହିତ ଘଟନ୍ତା, ମୁଁ ସେଇଟାକୁ ଚାହେଁ। ସେ ତା ଭଉଣୀମାନଙ୍କୁ କେଉଁଠି ସ୍ୱପ୍ନ ଦେଖାଉନି, କି ତା ବାପାଙ୍କୁ କେଉଁଠି ସ୍ୱପ୍ନ ଦେଖାଉନି, କି ମୋତେ ବି ଦେଖାଉନି। ତା ମନରେ କେଉଁଠି ସେ ଯାଇ ଭଲରେ କ'ଣ ଖାଇ ପିଇକି ତାର ସେ ଥିବ। ନିଶ୍ଚିତ ତ ପିତୃ ହେଲା ପରେ ସେ ଅନୁଭବ କରିପାରୁଥିବ ଆମ ଭଲ ପାଇବାର ପାଇଁ କେତେ କେତେ ଥିଲା ତା ପାଇଁ। ତା ଲାଗି ଆମେ କେତେ କେତେ ଲୋକଙ୍କ ଠାରୁ କେତେ କଥା ଶୁଣିଛୁ, କ'ଣ କ'ଣ ସାକ୍ରିଫାଇସ୍ କରୁଛୁ। ତା ବାପାଙ୍କୁ ଧନ୍ୟବାଦ ଦେବି ଯେ ସେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି। 10 ମସିହା ପରେ ମୁଁ ତାକୁ ତ ଉଠେଇକି ଚାଲିପାରିଲି, ମୁଁ ଠିଆ ହେବା ଅବସ୍ଥାରେ ନଥାଏ। ଏ ମୋତେ ତାକୁ ସାହାଯ୍ୟ କରନ୍ତି। ମୁଁ ତ 2 ବର୍ଷ 3 ବର୍ଷ ତାକୁ ସେ ଖଟ ଉପରେ କଂସାରେ ପାଣି ଦେଇ ତାକୁ ପୋଛି ଦିଏ। ଗୋଟେ ମଗ ହଉ, କଂସା ହଉ, ତାକୁ କରିକି ତାକୁ ପୋଛି ଦିଏ। ସାଙ୍ଗମାନେ ଭାବୁଥିବେ ମୁଁ ପରିବାଟା ଏଠି ଭଜା ବସେଇଥିଲି ସନ୍ତୁଳିବା ପାଇଁ ତ ହଳଦୀ ଲୁଣ ପକାଉଛି, ସେଥିପାଇଁ ଟିକେ ତରକାରୀଟା ବସେଇ ଦେଲେ ତେଣିକି ମୁଁ ବସିକି ଟିକେ ପଛେ ଫୋନ୍ ଖେଳେଇବି କି ଯାହା କରିବି। କାମଟାକୁ ପକେଇକି ତ ଆଉ ବସିହେବନି, ଭଲ ଲାଗିବନି। ଧନ ନଥିଲେ ସେ ଲୋକର, ତା ବାବାଙ୍କ କଥା କହୁଛି, ଧନ ନଥିଲେ ବି ତା ବାବାଙ୍କର ମନ ବହୁତ ବଡ଼, ବହୁତ ବଡ଼। ଲୋକ ଦୃଷ୍ଟିରୁ ସେ ବହୁତ ଭଲ। ଯେତିକି ତାଙ୍କର ଖରାପ ଗୁଣ ମୋତେ ଚଏସ୍ ଭଲ ଲାଗେନି, ସେ ମୁଁ ଅନୁଭବ କରିପାରେ। କିଛିଟା ତାଙ୍କର ବଂଶଗତ ଦୋଷ, ଆଉ କିଛିଟା ଅଭାବ। ତାକୁ ଘୋଡ଼େଇ ଦେଲି ଏବେ, ସେ ତାର ହଉଥାଉ, ଆମେ ଯିବା ବାହାରକୁ। ତେଣୁ କିଛିଟା ବଂଶଗତ ଦୋଷ ତାଙ୍କର, ଛାଡ଼ନ୍ତୁ, ଗଲାଣି। ତାଙ୍କୁ ଆସି 50 ହେବ କି ଆଉ କେତେ ଦିନରେ। ମୋତେ ବୋଧେ ଆସି 47 48 ବର୍ଷ ହେଲାଣି। ଜୀବନ ସରିଗଲାଣି, ଆଉ କୌଣସି ଜିନିଷର ଭଲ ଦରକାର ନାହିଁ। ଖାଲି ଏତିକି ଠାକୁରଙ୍କୁ କହିବା କଥା ଯେ ପ୍ରଭୁ, ଏ ପିଲା ଦୁଇଟିଙ୍କୁ କେମିତି ମଣିଷ କରିବି, ସେଇ ଚିନ୍ତାରେ ମୁଁ ଅଛି। ତାଙ୍କ ପାଇଁ ଚେଷ୍ଟା କରିବା ଉଚିତ। ପିଲାମାନେ, ମୋତେ କ୍ୟାମେରା ଧରି ଆସୁନି, ଫୋନ୍ଟାକୁ ଧରି ଆସୁନି ଠିକ୍ରେ। ସେ ଷ୍ଟାଣ୍ଡ କାଢ଼ିବି, ଲଗେଇବି। ଖାଲି କଥା ମନେ ପଡ଼ିଗଲା ବୋଲି ପଳେଇ ଆଇଲି ପିଲାଙ୍କ ଆଗକୁ। ଥାଆନ୍ତୁ, ଯାଉଛି ମସଲା କରିକିରି ମୁଁ ତରକାରୀଟାକୁ ବସେଇ ଦେଇ ଟିକେ ରେଷ୍ଟ ନେବି। ପୁଣି ସନ୍ଧ୍ୟା ବେଳକୁ ଝିଅ ଆସିଲେ ମୋ ପିଲାମାନଙ୍କ ପାଖକୁ ଫେରି ଆସିବି। ଚେଷ୍ଟା କରିବି କ'ଣ ଭଲ ଭଲ ଦିପଦ କଥା କହିବାକୁ। ସବୁବେଳେ ତ ତା ପ୍ରତି କରିଥିବା ଅବହେଳା, ଆମେ ଶାରୀରିକ ଅବହେଳା କିଛି କରିନୁ। ତା ପ୍ରତି ଯେଉଁ ଅବହେଳା ହେଇଛି, କେବଳ ଆର୍ଥିକ ସକାଶେ ହେଇଛି। ତେଣୁ ମୋ ପିଲାମାନଙ୍କୁ ମୁଁ ସଜେସନ୍ ନିଶ୍ଚିତ ମାଗିବି ଯେ ଯେଉଁ ପରିସ୍ଥିତି ସବୁ ଥାଇଛି, ମୁଁ ତା ପାଇଁ କ'ଣ କ'ଣ କରିବି। ମୋ ଚ୍ୟାନେଲକୁ ତ, ମୋ ଭିଡ଼ିଓକୁ ତ ମୋ ଡାକ୍ତର ଝିଅମାନେ ଦେଖୁଛନ୍ତି, ପୁଅମାନେ ଦେଖୁଛନ୍ତି, ଝିଅମାନେ ଦେଖୁଛନ୍ତି।
ମୋତେ କମେଣ୍ଟ କରୁଛନ୍ତି। ତେଣୁ ସେମାନେ ନିଶ୍ଚିତ ମୋତେ ସଜେସନ୍ ଦେବେ ଯେ ହଁ, ଏଇଆ କର। ମଣିଷ ଯେତେବେଳେ ନିଃସ୍ୱ ହେଇଯାଏ, ତା ପାଖରେ ବା ତା ଦୁଃଖରେ କାନ୍ଧ ଲଗାଇବା ପାଇଁ ବହୁତ ପିଲା ବାହାରି ଆସନ୍ତି। ମୋ ପାଖକୁ ମଧ୍ୟ ମୋ ପିଲାମାନେ ଆସିଛନ୍ତି। ସମସ୍ତେ ପାଠ ପଢ଼ି ପଢ଼ି ଗ୍ରାଜୁଏଟ୍ ଆଉ ବହୁତ କ୍ୱାଲିଫାଏ ପିଲା ସବୁ ମୋତେ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ବର୍ତ୍ତମାନ। ସେ ଥିଲେ ଆଉ ଟିକେ ଭଲ ହୋଇଥାନ୍ତା। ହଉ ଛାଡ଼, ଯାହା ଭାଗ୍ୟରେ ଲେଖା ଅଛି। ଜନ୍ମ ବେଳେ ତ ତାର ଯମଦେବତା ଡାଏରୀ ମେଣ୍ଟେନ୍ କରିଦେଇଥାନ୍ତି, ସେ ଏଇ ଦିନ ଗଲା, ଏଇ ଦିନ ଆସିବ ବୋଲି। ଆମେ ଚାହିଁଲେ ତ କିଛି କରିପାରିବାନି। ମନରୁ ଟିକେ ପୋଛିବା ଯାଏ ଏମିତି କଥାଟା ଭଲ ମୋତେ ବି ଭଲ ଲାଗୁନି। ଯେତେବେଳେ ଖଟ ଉପରୁ ଚାହିଁ ଦେଉଛି, ପୁଅ ନାହିଁ। ସିଟି ଖୋଜୁଛି, ପୁଅ ନାହିଁ। ଯେଉଁ କାମ ପରେ ପୁଅକୁ ଖୁଆଇବା କଥା ଖୋଜୁଛି, ନାହିଁ। ଚୁପ୍ କିନା ଆସିକିରି ଖଟ ଉପରେ ଗଡ଼ି ପଡ଼େ। ଟିଭି ଫିଭି ମୋତେ ଦେଖିବା ପାଇଁ ଭଲ ଲାଗେନି। ଝିଅ ଆସିଲେ ସେ ନଟିଆ କେଉଁଠି କ'ଣ ଚ୍ୟାନେଲ୍ ଲଗେଇଦିଏ। ମୁଁ ନହେଲେ ଜମା ଆଗ୍ରହ କରେନି ଟିଭି ଦେଖିବା ପାଇଁ। ହଉ ଥାଆନ୍ତୁ, ମୁଁ ତରକାରୀ ବସେଇଦେବି। ଆଉ ମଝିରେ କିଛି ଭିଡ଼ିଓ ରଖିବିନି। ପୁଣି ସନ୍ଧ୍ୟା ବେଳକୁ ମୁଁ ପିଲାମାନଙ୍କ ପାଖକୁ ଫେରି ଆସିବି। ଏଇଠି ଅଲରେଡ଼ି 10 ମିନିଟ୍ 24 ସେକେଣ୍ଡ ହେଇଗଲାଣି। ତେଣୁ ଚାଲନ୍ତୁ ଯିବା, ଆଜି ଦିନମାନ ସୁଖ ଦୁଃଖରେ କଟେଇଦେବା। ଶୁଭ ସନ୍ଧ୍ୟା। ଗୁରୁଜନମାନଙ୍କୁ ନମସ୍କାର। ମୋ ପିଲାମାନଙ୍କୁ ଶୁଭ ସନ୍ଧ୍ୟା କହିଦେଲି। ଧୂପ ଦେଇସାରିଲି। ଝିଅ ସ୍କୁଲରୁ ଆସିଲା, ଭାତ ଖାଇନଥିଲା, ଖାଇଦେଲା। ସେ ଟିକେ ଫୋନ୍ ଧରେ। ସେ ଷ୍ଟାଣ୍ଡଟା ଭଲ ଭାବେ କାମ କରୁନି। ଗୋଟେ ନେଟ୍ରେ ମଗେଇଥିଲା ବଡ଼ ଝିଅ, ସେଇଟା ଭଲ ଭାବେ କାମ କରୁନି। ଛାଡ଼ନ୍ତୁ, ଅଳ୍ପ ସମୟ କଥା ହେବି। ସକାଳୁ କ'ଣ ଭିଡ଼ିଓ ସବୁ ଟିକେ ଟିକେ ରଖିଛି। କଥାର ପାଟିଟା ଖୋଲିଲେ ତ ନନଷ୍ଟପ୍ ଚାଲୁଛି। କାମ କଲାବେଳେ ବା ବସିଲା ବେଳେ ସବୁବେଳେ ଗୋଟେ ଗୋଟେ ଜିନିଷ ପୁପୁନ୍ ପାଇଁ ଚାଲିଥାଏ। କେଉଁଟା ମୋ ପୁଅ ପାଇବା କଥା ପାଇଲାନି, କାହା ସକାଶେ ପାଇଲାନି, ଏଥିପାଇଁ ମୋତେ କିଏ ସେ ହେଲ୍ପ କରିପାରିଥାନ୍ତେ ବା କଲେନି। ସବୁବେଳେ ସବୁ ଜିନିଷ ଚାଲିଥାଏ। ପୁପୁନର ଯେତେବେଳେ ତାକୁ କହିଥିଲି, 23 24 ଦିନ ରହିଲା, ତା ଦେହ ଖରାପ ହେଇଥିଲା, ତାକୁ ଭଲ କରିକିରି ଆଣିଥିଲୁ। ସେତେବେଳେ ସେ ଯିଏ ଯାହା ପାଇଥିଲେ ପାଟିରେ, କିଏ ଧବଳେଶ୍ୱରଙ୍କୁ ବିକିଦେଲା, ମୁଁ ଶନିମେଳା ଯାଚିଲି, କାହାକୁ କେଉଁଠି କ'ଣ କେତେ ଆଡ଼େ ପାଣି ବୁଲା ହେଇଥିଲା ଯେ ସେ ଭଲ ହେଇଗଲେ ଆମେ ତାକୁ କିଣିକିରି ଆଣିବୁ। କିନ୍ତୁ ଆମ ଭାଗ୍ୟ ଖରାପ, ଆମେ ଅମୂଲ୍ୟ ରତ୍ନଟିକୁ ଫେରି ପାଇନଥିଲୁ। ସେ ଆମ ସହିତ ଦୁଃଖରେ କଷ୍ଟରେ ପଡ଼ି ଘାଣ୍ଟି ହେଲା, ଆମେ ତା ଦୁଃଖରେ ପଡ଼ିକିରି ବି ଘାଣ୍ଟି ହେଲୁ କଷ୍ଟରେ। ଶେଷରେ ସେ ଚାଲିଗଲା। ଆମେ ଆଉ ତାକୁ ଯେଉଁ ଠାକୁରଙ୍କ ପାଖରେ ବିକି ଦେଇଥିଲୁ, ତାକୁ ଆଉ କିଣିକିରି ଆଣିପାରିଲୁନି ବା ତା ପାଇଁ ଯେଉଁ ଉପଚାର କରିବା କଥା କରିପାରିଲୁନି। କାହିଁକି ନା ସିଏ କୌଣସି ଜିନିଷ ଖାଏନି, କେବଳ ଉଷୁନା ଭାତଟା 12ଟା ବେଳେ ମୁଁ ତାକୁ ବାଟିକିରି ଦିଏ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଦିଏ, ଅମୁଲ ଚିନି ଲୁଣ ପକାଇ। ପଛ ଭିଡ଼ିଓରେ ଦେଇଛି, ଦେଖିବେ। ସେତିକି ବ୍ୟତୀତ ସେ ଆମିଷ ଖାଏନି, ପିଆଜ ରସୁଣ ଖାଏନି, କୌଣସି ଜିନିଷ ଖାଏନି କି ତା ବାସନରେ ମୁଁ କାହାକୁ ଖାଇବାକୁ ଦିଏନି। ବୋଉ କହେ ଯେ ତାକୁ ଯେହେତୁ ଆମେ ବିକି ଦେଇଛେ, ତା ବାସନରେ କେହି ଆଇଁଷ ଖାଇବନି କି ପିଆଜ ରସୁଣ ଖାଇବନି କି ମାନେ ଆମିଷ ତାକୁ ଖାଉନୁ। ତା ଗିନା ଯେଉଁ ତିନି ଚାରିଟା ଗିନା ତାର, ଦୁଇଟା ତିନିଟା ଗିନା ତାର ସ୍ୱତନ୍ତ୍ର ଥାଏ ସେ, ଆଉ ତାର ତ ସବୁ ସେପାରେଟ୍ ଥାଏ ସହଜେ। ତେଣୁ ଆମେ ଖାଉନୁ। ସେ ଯାହା ହଉ, ଆମେ ଯିଏ ଯାହା ଯାଚିଥିଲୁ ଯାଚିଥିଲୁ, ତାର ଦେଠେଇ ମାନେ ବଡ଼ ବୋଉ ଯାଚିଥିଲେ ଯେ ତାକୁ ତା ପାଇଁ ଚତୁର୍ଥ ପ୍ରହରୀ କରିବେ, ଗୌରାଙ୍ଗ କରିବେ, ତାକୁ କିଣିକି ଆଣିବେ କି କ'ଣ ଯାଚିଥିଲେ ସିଏ ଜାଣନ୍ତି, ମୁଁ ଜାଣିନି। ଚତୁର୍ଥ ପ୍ରହରୀ କଲେ ଯାହା ପାଇଁ ଯଚା ଥାଏ, ସେ ଯେଉଁ ଦହି ହାଣ୍ଡି ମୁଣ୍ଡେଇକି ଯାଆନ୍ତି, ବୁଲନ୍ତି ଯେଉଁ, ତାଙ୍କୁ ଗୌରାଙ୍ଗ ବେଶ ବୋଲି କୁହନ୍ତି। ଜାଣିଥିବେ ମୋ ପିଲାମାନେ ହୁଅନ୍ତୁ, ମୋ ଗୁରୁ ଗୁରୁଜନ ସମସ୍ତେ ଜାଣିଥିବେ। ତାପରେ କ'ଣ କଲେ ସିଏ, କ'ଣ ତାଙ୍କର ସେତେବେଳେ ତ ପଇସା କମ୍ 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 ପଇସା ରଖିକିରି ଟଙ୍କା 4000 ମୋତେ ତିନି ତିନି ପୁଅକୁ 3-4 ବର୍ଷ ହେଲା ପରେ, ମାନେ ପୁପୁନକୁ 3-4 ବର୍ଷ ହେଲା ପରେ ତା ଦେଠେଇ ମୋତେ ଦେଇଥିଲେ। ମୋତେ ନାହିଁ, ତା ବାବାଙ୍କୁ ଦେଇଥିଲେ। ମୁଁ ତ ଗାଁରେ ରୁହେ, ସେ ପାରାଦ୍ୱୀପରେ ରୁହନ୍ତି। 4000 ଟଙ୍କା ବୋଧେ ଦେଇଥିଲେ। ତାପରେ ମୁଁ ମୋ ବାପ ଘର ଏଠୁ ଯେତେବେଳେ ପାଖ 5 କିଲୋମିଟର, ଯେତେବେଳେ ଆସିଲି, ଜଣ ଗାଁ ପାଖର ମୋ ଆମ ସମ୍ପର୍କୀୟଙ୍କର ଜଣେ ଚତୁର୍ଥ ପରି ହେଉଥିଲା। ମୁଁ ତାଙ୍କୁ ପଚାରିଲି ଯେ ତାଙ୍କର ଚତୁର୍ଥ ପରି ହେଉଥିଲା, ସରିଲା, ମୁଁ ଥାଏ। ମୁଁ ପଚାରିଲି ଯେ କେତେ ଟଙ୍କା ଚତୁର୍ଥ ପହରୀରେ ଖର୍ଚ୍ଚ ହେଉଛି? ଏଇଟା ନିହାତି 18, 17-18 ବର୍ଷ ତଳର କଥା ବା 17-18 ବର୍ଷର ତଳର କଥା। ସେ ସେତେବେଳେ କହିଥିଲେ ଯେ ନିହାତି 20,000 ଲାଗିବ ଟୋଟାଲ। ତାଙ୍କ ତା ସିଏ ଯେଉଁ ଅନୁସାରେ କରିଥିଲେ, ସେ ଅନୁସାରେ କହିଲେ ବନ୍ଧୁବାନ୍ଧବ ଡକା ହେବ, ଲୁଗାପଟା, ସେ ଯେତିକି ତାଙ୍କ ସିଏ ଯେତିକି ଆଡ଼ମ୍ବର କରିଥିଲେ, କହିଲେ 20,000 ପରେ ପଛେ ଲାଗିବ, କମ୍ ଲାଗିବନି। ତେଣୁ ତା ବାବାଙ୍କର ତ କହିଛି ମୂଳରୁ ମୋ ସହିତ ନିର୍ବନ୍ଧ ପରେ ତାଙ୍କର ଚାକିରି ନଥିଲା। ବୁଲି ବୁଲି ସେ ଇଷ୍ଟବୃତ୍ତିର କୌଣସି କିଛି କମିଶନ ପଇସା, ମାନେ 700 କି 1200 ଟଙ୍କା ପାଆନ୍ତି। ପଇସାର ସମ୍ବଳ ତ ନାହିଁ। ସେ 4000 ଟଙ୍କା ତାକୁ ରଖିଥିଲେ, ତାକୁ ପୁଣି ଆଣି ନିଜେ ନିଜେ ଯେତେବେଳେ ଇଏ ପିଲା ହେଲେ, ଦେହ ଖରାପ ହେଲା, ମେଡ଼ିକାଲ ଗଲେ, ତାକୁ ଆଣି ଖର୍ଚ୍ଚ କରିଦେଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, କହିଲେ ଯାହା ଆମେ ତ ଆମର କରିବା, ସେ ତାଙ୍କ ଯେତିକି ଦେବା କଥା ଦେଇଦେଲେ, ଆମେ ଆମର କରିବା, ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଯାକେ କରିବାକୁ ବେଳ ହେଇନି। କାହିଁକି ନା 2 ବର୍ଷ ରୋଜଗାର କରିବେ, 6 ବର୍ଷ ବସିବେ। 2-2.5 ବର୍ଷ ରୋଜଗାର କରିବେ, 9 ମାସ ଘରେ ବସିବେ। ଇଏ ମାଇନସ୍ ଗୁଡ଼ାକ କେମିତି ପୂରଣ ହେବ? ଗୋଦରୀ ତ ମାଡ଼ିଲା ଯେତେ କୋଡ଼ିଲା ସେତେ, ସବୁବେଳେ ମାଇନସ୍ରେ ଚାଲୁ। ଲୋକ ଏମିତି ତାଙ୍କୁ ଡାକି ନେଇଥିବେ, କାହାର 6000, 12,000, 3000, 100 ଟଙ୍କା ବି ରଖିଥିବେ, ଲୋକ ତାଙ୍କୁ ଡାକି ନେଇଥିବେ। ମୋ ଫୋନ୍ ନମ୍ବର କଲେକ୍ସନ୍ କରି ମୋତେ ବି ଫୋନ୍ କରି କହିଥିବେ। ଲୋକ ବି ତାଙ୍କୁ ଆକ୍ସନ୍ ନେଇପାରନ୍ତିନି, କାହିଁକିନା ମୁଁ ତାଙ୍କୁ ପ୍ରୋଟେକ୍ଟ କରେ। ଖୋଲା କଥା ଚ୍ୟାନେଲରେ କହୁଛି। ମାମୁଁ ଘର ଏରିଆ, ମୋ ନନାଙ୍କୁ ଜାଣନ୍ତି ଲୋକ, ମାମୁଁମାନଙ୍କୁ ସହଜେ। ଆଉ ତେଣୁ ଗୋଟେ ପରିଚୟ ଥାଏ। ମୁଁ କଥା ଦେଇକିରି ତାଙ୍କୁ ଯେ ବିରକ୍ତ ହୁଅନି, ମୁଁ ଜାଣିଲିଣି, କିଛି କିଛି ଆଣିକି ଦେବି। ତେଣୁ ମୁଁ ତାଙ୍କୁ ପ୍ରୋଟେକ୍ଟ କରେ। ସମସ୍ତେ ଶୁଣନ୍ତି, ଜାଣନ୍ତି, ସବୁ କରନ୍ତି, କେହି ତାକୁ ମୁଣ୍ଡରେ ପୁରାନ୍ତିନି। ତେଣୁ ସେ ତାପରେ ଆସ୍ତେ ଆସ୍ତେ ଯାହା ଯେଉଁଠୁ ଯାହା ଯାହାଠାରୁ ହଉ ଆମେ ଆଣିକିରି ତାକୁ ଅଳ୍ପ ଅଳ୍ପ କିଛି କିଛି ମ୍ୟାନେଜ୍ କରୁ। ଏପର୍ଯ୍ୟନ୍ତ ସବୁ ଖାଲ ଫିଲଅପ୍ ହେଇନି ଏପର୍ଯ୍ୟନ୍ତ। ସେ ଛାଡ଼। ତେଣୁ ଆମେ ଗୌରାଙ୍ଗ ବେଶ ପୁପୁନର ଆମେ କରେଇ ପାରିନଥିଲୁ। ଯେତେବେଳେ ମୁଁ ଭାବେ, ଯେତେବେଳେ ତାକୁ ଜାଣିଲି ସେ ତାକୁ ସନ୍ନ୍ୟାସ ହେଇକିରି ସେ ଯିବ, ଭଲ ହେଇଗଲେ ସେ ସନ୍ନ୍ୟାସ ହେଇଯିବ, ସେତେବେଳେ ମୁଁ ଗୁମୁରି ଗୁମୁରି କାନ୍ଦେ। ଏଡ଼େ ସୁନ୍ଦର ପୁଅଟା ମୋର ସନ୍ନ୍ୟାସୀ ହେଇକିରି ମୋ ପାଖରୁ ପଳେଇବ। ମୋ ପିଲାମାନେ, ମୋ ଗୁରୁଜନମାନେ ଜାଣିଥିବେ ଗୌରାଙ୍ଗ ବିଷୟ। ମାଆଙ୍କର ସେ ଏକମାତ୍ର ପୁତ୍ର ଥିଲେ। ତାଙ୍କର ଦେହ କ'ଣ ଅସୁସ୍ଥ ଥିଲା, କ'ଣ ଅସୁବିଧା ହେଇଥିବାରୁ ତାଙ୍କ ମା ବିକି ଦେଇଥିଲେ କି ପୁଅଟିଏ ହେଲେ ମୁଁ ସନ୍ନ୍ୟାସ କରିଦେବି ବୋଲି ଭାବି ଭାବ ବିହ୍ୱଳରେ କହିଦେଇଥିଲେ। ସେ ଯେତେବେଳେ 8 ବର୍ଷର ହେଲେ, ଜାଣିପାରିଲେ ଯେ ମୁଁ ଘରେ ରହିଛି, ସନ୍ନ୍ୟାସ ବ୍ରତ ମୋର ଧାରଣ କରିବା କଥା, ସେତେବେଳେ ମା ସିଏ ମାଆକୁ ବୁଝେଇଥିଲେ ସବୁବେଳେ, ସବୁଦିନ କିଛି କିଛି ବୁଝେଇଥିଲେ ଯେ ମୁଁ ମୋତେ ଛାଡ଼, ମୁଁ ଯିବି ସନ୍ନ୍ୟାସୀ ହେଇ।
ତାଙ୍କ ମା ସବୁଦିନ କାନ୍ଦନ୍ତି। ତାଙ୍କ ମାଆର କାନ୍ଦ ଦେଖିକି ସେ ଜମା ରହିପାରନ୍ତିନି। ପୁଣି ଧର କାଲି ଚେଷ୍ଟା କରନ୍ତି ପୁଣି ମାଆକୁ ବୁଝେଇକି ଯିବେ ବୋଲି, ପାରନ୍ତିନି। ତାଙ୍କ ମା ତାଙ୍କ ପୁଅ ଗୌରାଙ୍ଗଙ୍କ ଆଗରେ ବାହୁନି ବାହୁନିକିରି କାନ୍ଦିଥିଲେ ଯେ ଗୌରାଙ୍ଗ ହେ, ଯେବେ ହେବୁ ତୁ ସନ୍ନ୍ୟାସ, ସେଦିନ ମୋ ମୁହେଁ ଟିକେ ଦେଇ ଯିବୁ ତୁ ବିଷ। ତଥାପି ଗୌରାଙ୍ଗ ଭାଙ୍ଗି ପଡ଼ିନଥିଲେ। ତାଙ୍କ ମାଆଙ୍କର ହୃଦୟ ଫଟା କାନ୍ଦରେ ଘରୁ ରାତି ଅଧରେ ଲୁଚିକିରି ପଳେଇଥିଲେ। ପଳେଇଲା ପରେ କିଛି ଦିନ ରହିଲା ପରେ ସେ ଆସିଥିଲେ ପୁଣି ଭିକ୍ଷାବୃତ୍ତି କରିବାକୁ। ଭିକ୍ଷାବୃତ୍ତି ଛଳରେ ମାଆଙ୍କୁ ଦେଖିବାକୁ ଆସିଥିଲେ। ଦେଖିଥିଲେ ମାଆଙ୍କର ଅବସ୍ଥା। ମା ତାଙ୍କୁ ଯେତେବେଳେ କୋଳେଇ ନେବାକୁ ଚାହିଁଥିଲେ, ସେ ଏରୁଣ୍ଡି ବନ୍ଧ ଡେଇଁ ନଥିଲେ ଯେ ମୁଁ ସନ୍ନ୍ୟାସ ବ୍ରତ ଧାରଣ କରିଛି, ମୁଁ ଗୃହ ଭିତରକୁ ପ୍ରବେଶ କରିବି ନାହିଁ। ତେଣୁ ମୁଁ ଯେତେବେଳେ ସେ କଥା ଭାବେ, ଯାହା ଭାବିଲେ କ'ଣ ଅଛି, ପୁପୁନ ତ ଭଲ ହେଲାନି, କିନ୍ତୁ ଯେତେବେଳେ ପୁପୁନର ଏଇ ଦିନ ଦିନେ ଆସିବ ମୁଁ ଭାବେ, ସାଙ୍ଗେ ସାଙ୍ଗେ କୋଡ଼କୁ ଉଠେଇକି ଆଣି ବହୁତ କାନ୍ଦେ। ସେଇଠି ଭାବେ ମୋ ମା ନା ରାକ୍ଷସ, ଆଗକୁ କ'ଣ ହବ ଭାବିକିରି ମୁଁ ଆଜି କାନ୍ଦୁଛି। କିନ୍ତୁ ଏମିତି ବେଳ ଆସିଲା, ମୋ ଠାରୁ ପୁପୁନକୁ କାଳିଆ ଛଡ଼େଇ ନେଲେ। ପୁପୁନୁ ଆମ ଦୁଃଖ କଷ୍ଟରେ ପଡ଼ି ହାଣ୍ଟି ଚକଟି ହେଇ ରହିପାରିଲାନି, ପଳେଇଲା। ଆଜି ଏ ଖଟ ଉପରେ ଗଦି ପଡ଼ିଛି। ମୋ ପୁଅ ଡାଇପର ପିନ୍ଧେନି, ମୁତିବ ବୋଲି କନ୍ଥା ଖଣ୍ଡେ ବି ପଡ଼େନି। ଦିନ ଯାକ ସେଇ ଥଣ୍ଡା ରବରରେ ପଡ଼ିକିରି ରହେ। ତା ଗଲା ପରେ ପରେ, ତା କାମ ସରିଲା ପରେ ଗଦି ପକେଇଲେ ପିଲା ଶୋଉଛନ୍ତି। ମୁଁ କିନ୍ତୁ ତଳେ ସପ ଆଉ କନ୍ଥା ପକେଇକି ଶୁଏ। ମନେ ପଡ଼ିଲେ କଷ୍ଟ ହୁଏ। ଦେଖୁଛି ପିଲାମାନେ ଗଦି ଉପରେ ଶୋଉଛନ୍ତି, ଏସି ଅଛି। ଖରାଦିନେ ପୁଅ ମୋର ରବରରେ ତାତିରେ ଯେଉଁ ପଡ଼ି ପଡ଼ି କଳା ଝାଡ଼ା, କଳା ବାନ୍ତି, ମୁଁ ବି ଭିଡ଼ିଓରେ ବି ଦେଖେଇଛି କେତେଥର କଲା। କେହି ସହୃଦୟ ମୋର ଆତ୍ମୀୟ ସ୍ୱଜନ ମାନେ ଆଗେଇ ଆସିନଥିଲେ ଟ୍ରିଟମେଣ୍ଟ କରିବା ବୋଲି। ମୁଁ ଚେଷ୍ଟା କରି ତାକୁ ଅଲଜେଲ ସିରପ ଡାଇଜେସନ୍ ପାଇଁ ଦେଇ ତାକୁ ସେମିତି ବାଲାନ୍ସ କରିକି ରଖିଥିଲି। ଆର ବର୍ଷ ତା ପାଇଁ ଏ କୁଲର୍ ଟିକେ କିଣିଥିଲି। ଯାହା ହଉ, ଆର ବର୍ଷ ଖରାଦିନେ ମୋ ପୁଅ ଟିକେ ଭଲରେ ଶାନ୍ତିରେ ଶୋଇଥିଲା। ଏ ବର୍ଷକୁ ଆଉ ଖରା ଦିନ ନାହିଁ କି ଶୀତ ଦିନ ନାହିଁ, ମୋ ପୁଅ ମୋ ପାଖରୁ ଚାଲିଗଲା। ମୁଁ ଥରେ ଭିଡ଼ିଓରେ ଦେଖେ, ମୋ ପୁଅ ଠାରୁ ପ୍ରତ୍ୟେକ ପିଲା ଭଲରେ ଅଛନ୍ତି। ମୁଁ କାହା ଉପରେ ଅଭିମାନ କରେନି, କେବଳ ସେଇ କାଳିଆ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ ମାରେ। ଦ୍ୱିତୀୟରେ ରାଗେ ତା ବାପାଙ୍କ ଉପରେ, ବହୁତ ରାଗେ, ମୋ ପିଲା ତୁମ ସହଜେ ଭଲରେ ରହିପାରିଲେନି ବୋଲି। ମୋ ପିଲାଙ୍କର ଏଇ ଜିନିଷ ଆବଶ୍ୟକ କି ଏଇଆ ଦରକାର, ଏଇଆ ହେଇପାରୁନି, ରହ ସମୟ ଆସିଲେ ହେବ, ରହ ସମୟ ଆସିଲେ ହେବ କହି କହିକିରି ପୁପୁନ ଚାଲିଗଲା। ମୁଁ ବି ଆଜି ପିଲାମାନେ କହୁଛି, ମୋ ମନ ଭିତରେ ଏଇ ଦୁଃଖଟା ମୋତେ ଭିତରୁ ଭିତରୁ ଦୀର୍ଘ 29 ଦିନ ହେଲାଣି ମୋତେ ମାରି ମାରି ଖାଇ ଖାଇ ଚାଲିଛି। ତେଣୁ ମୁଁ ସେଇଆକୁ ଝୁରି ଝୁରି ବୋଧେ ଚାଲିଯିବି। ମୋତେ ବି କୌଣସି ଜିନିଷ ଭଲ ଲାଗୁନି ଯେ ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି, ମୋର ଏଇଟା କରିବାର ଥିଲା, ମୁଁ କରିପାରିନି, ମୁଁ ଏତେ ନିଃସହାୟ। ପୁପୁନ ମୋତେ କେତେ ସମୟ ଆଉ ଦେଇଥାନ୍ତା? 21 ବର୍ଷ ପରେ ସେ ମୋ ଦୁଃଖରେ ଦୁଃଖୀ ହେଇଛି। ଛାଡ଼ନ୍ତୁ, କହିଲେ ପ୍ରତିଦିନ ପ୍ରତିଦିନ ଯଦି ମୁଁ ଷ୍ଟୋରି ଲେଖିବି, ପ୍ରତିଦିନ ଗୋଟେ ଲେଖା ଷ୍ଟୋରି ହେବ। ମୋ ପିଲାମାନେ ଅନୁଭବ କରୁଥିବେ ମୋ ମନରେ କେତେ କେତେ କଥା ଉଙ୍କି ମାରୁଛି। ପୁପୁନ ପୁଅ ବହୁତ ଶକ୍ତିବାନ, ବହୁତ ଧୈର୍ଯ୍ୟବାନ। ମୁଁ ଜାଣିନି ଅନ୍ୟ ପିଲାମାନଙ୍କୁ ଏତେ ଫିଟ୍ସ ମାନେ ବାତ ମାରେ କି ନ ମାରେ, ତାକୁ ଦିନକୁ 10 ଥର ନାହିଁ, 15 ଥର ନାହିଁ, 20 ଥର ନାହିଁ, କେତେ ବାତ ମାରେ ତ ଠିକ୍ ନାହିଁ। ବହୁତ କଷ୍ଟ ସହି ସହି ସେ ଚାଲିଗଲା। ମୁଁ ଚାହିଁକିରି ବି ତାକୁ ଭୁଲି ପାରୁନି। ଯଦି ମୁଁ ଭଲରେ ତାକୁ ରଖିଥାନ୍ତି, ଭଲରେ ଶୁଆଇଥାନ୍ତି, ତା ଟ୍ରିଟମେଣ୍ଟ ଭଲରେ ଭଲରେ କରିଥାନ୍ତି, ହୁଏତ ମୋ ମନଟା ବୁଝି ଯାଇଥାନ୍ତା। ଏ ଅବୁଝା ମନ ଜମା ବୁଝୁନି। ଚାଲନ୍ତୁ, ଆଉ ବିଶେଷ କିଛି ଭିଡ଼ିଓରେ କହିବିନି। ଯାହା ମନରେ ଆସେ ମୁଁ ଚାହେଁ ମୋ ପିଲାମାନଙ୍କ ସହିତ ସେୟାର କରିଦେବାକୁ। ମୋ ଅନ୍ତେ ଯେତେବେଳେ ପିଲାମାନେ ଏ ଜିନିଷ ଦେଖିଥିବେ, ନିଶ୍ଚୟ ଅନୁଭବ କରିବେ ଯେ ପରିସ୍ଥିତି ପରିବେଶ କେମିତି ଆସେ, ମଣିଷ କେମିତି ସାମ୍ନା କରେ, କେମିତି ଚାଲେ ବା କେମିତି ଆମକୁ ମ୍ୟାନେଜ୍ କରି ଚଳିବା ଦରକାର। ମୁଁ କିଛି ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ନାହିଁ କି କାହାକୁ ଆଡ଼ଭାଇସ୍ ଦେବା ମୋ ଉଦ୍ଦେଶ୍ୟରେ ମଧ୍ୟ ମୁଁ ନାହିଁ। ମୁଁ କେବଳ ମୋ ପୁଅର ମୋର ଘଟିଥିବା କଥା ଗୁଡ଼ିକ, ଅଙ୍ଗେ ଲିଭେଇଥିବା କଥା ଗୁଡ଼ିକ ମୁଁ କହୁଛି। ସେଇ କେଉଁ ପିଲାମାନେ, ମୋ ପିଲାମାନେ ମୋର ଅଙ୍ଗେ ଲିଭେଇଥିବା କଥା ଗୁଡ଼ାକ ନିଜେ ହୃଦୟଙ୍ଗମ କରିକିରି ମୋତେ ସାନ୍ତ୍ୱନାମୂଳକ ଉତ୍ତର ଦିଅନ୍ତି। ଯାହା ହଉ, ମୋ ପାଖରେ ଏତେ ପିଲାମାନେ ଅଛନ୍ତି। ଆଜି ବେଶୀ ହେଇଯିବଣି, ବହୁତ ସମୟ ହେଇଯିବଣି ଭିଡ଼ିଓଟି। ମୁଁ ବିଦାୟ ମାଗୁଛି ପିଲାମାନେ, ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ମୁଁ ସୁଖ ଦୁଃଖ ଭରା ସକାଳରେ ଆସିକିରି ହାଜର ହେଇଯିବି। ଆପଣମାନଙ୍କର ମା ଉଷା ମା। ଜୟ ଜଗନ୍ନାଥ।